Hello students, welcome you all to my YouTube channel. ମୁଁ ତୁଷାର, ଆଜି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀର non detail text A Tiger in the House ପାଠ ପଢ଼ିବା। ସର୍ବପ୍ରଥମେ ଜାଣିନେବା ପାଠର ଅର୍ଥଟା କ'ଣ। ଏ ଟାଇଗର ଇନ୍ the ହାଉସ୍ର ମାନେ କ'ଣ? ଗୋଟିଏ ଘର ଭିତରେ ବାଘ। ଆସନ୍ତୁ ଆରମ୍ଭ କରିବା। Before you read, you are going to read A Tiger in the House. ତୁମେମାନେ A Tiger in the House ପାଠ ପଢ଼ିବାକୁ ଯାଉଛ। What do you think the story will be about? ତୁମେମାନେ ଏହି ପାଠର ନାମ ଶୁଣି ଏହି ଷ୍ଟୋରି କିପରି ହେଇଥିବ ବୋଲି ନିଜେ ଭାବୁଛ ବା ଥିଙ୍କ କରୁଛ? A tiger enter a house. ତୁମେ ଭାବୁଛ କି ଯେ ଗୋଟିଏ ବାଘ ଘର ଭିତରକୁ ପଶି ଆସିଥିବ? Or someone pets a tiger in his house. କି ଅନ୍ୟ କେହି ଜଣେ ଗୋଟିଏ ବାଘକୁ ପୋଷିଥିବ ତାର ଘରରେ ବା ଗୃହପାଳିତ ପଶୁ ଭାବରେ ସେ ରଖିଥିବ? ଅର୍ ସମଥିଙ୍ଗ ଏଲ୍ସ, କି ଆଉ କିଛି କ'ଣ ହେଇଥିବ? Read the story and check your guess about the story. ଏହି ପାଠଟାକୁ ଭଲ ଭାବରେ ପଢ଼ ଏବଂ ଷ୍ଟୋରିଟା କ'ଣ ହୋଇଥିବ ନିଜେ ଗେସ୍ କର। ଦି ଟେକ୍ସଟ ପାର୍ଟ 1 ଆରମ୍ଭ କରିବା। Timothy the tiger cub was discovered by grandfather on a hunting expedition in the Terai jungle near Dehra. Tiger କବ୍ର ଅର୍ଥ ହେଉଛି ବାଘ ଛୁଆ। କ'ଣ କୁହାଗଲା? ଟିମୋଥି ଦ ଟାଇଗର କବ୍ ମାନେ ସେ ଟାଇଗର କବ୍, ତାର ନାମ ହେଉଛି Timothy. Was discovered by grandfather. ଡିସ୍କଭର୍ଡ଼ର ଅର୍ଥ ହେଉଛି ଆବିଷ୍କାର ବା ବାହାର କରିବା। ସେ ଟାଇଗର କବ୍ଟା ଗ୍ରାଣ୍ଡଫାଦରଙ୍କ ଦ୍ୱାରା ଡିସ୍କଭର ହେଇଥିଲା ବା ଆବିଷ୍କୃତ ହେଇଥିଲା। ଗ୍ରାଣ୍ଡଫାଦର ମାନେ ଆମ ଯେଉଁ A Tiger in the House ଲେଖିଛନ୍ତି ଅଥର, ତାଙ୍କ grandfather. Discovered by grandfather on a hunting expedition in the Terai jungle near Dehra. ଅଥରଙ୍କର ଜେଜେବାପା ଗୋଟିଏ ହଣ୍ଟିଂ ଏକ୍ସପେଡ଼ିସନରେ ଯେତେବେଳେ ଡେହରାଡୁନରେ ଥିବା ତେରାଇ ଜଙ୍ଗଲକୁ ଯାଇଥିଲେ, ସେ ଗୋଟିଏ ଟାଇଗର କବ୍ ଆଣିଥିଲେ ଏବଂ ତାର ନାମ ଟିମୋଥି ବୋଲି ଦେଇଥିଲେ। Grandfather was no shikari. ଅଥରଙ୍କର ଯେଉଁ ଜେଜେବାପା ଅଟନ୍ତି, ସେ ଜଣେ ଶିକାରୀ ନୁହନ୍ତି। But as he knew the forest of Shivalik Hills better than most people. କିନ୍ତୁ ସେ ବହୁତ ଭଲ ଭାବରେ ଜାଣନ୍ତି ଯେ ଶିବାଲିକ ହିଲ୍ସରେ ଥିବା ଜଙ୍ଗଲ କ'ଣ, ତେରାଇ ଜଙ୍ଗଲକୁ ବେଟରଲି ଜାଣନ୍ତି, ମାନେ ବହୁତ ଭଲ ଭାବରେ ଜାଣନ୍ତି ଅନ୍ୟ ଲୋକଙ୍କ ଅପେକ୍ଷା। He was requested to accompany the party. It consisted of several very important persons from Delhi to advise on the land and the direction the beaters should take once a tiger had been spotted. ସେ ଶିବାଲିକ ହିଲ୍ସକୁ ଯିବା ପାଇଁ ଗୋଟିଏ ଟ୍ରୁପ୍ ଥିଲା। ସେଠାରେ ଦିଲ୍ଲୀରୁ କିଛି ଭଲ ଭଲ ବା ଭଦ୍ର ଲୋକ କେତେ ଗୁଡ଼ାଏ ଆସିଥିଲେ। ସେମାନେ ଶିକାର କରିବା ପାଇଁ ଶିବାଲିକ ହିଲ୍ସର ତେରାଇ ଜଙ୍ଗଲକୁ ଆସିଥିଲେ ଏବଂ ସେ ଜଙ୍ଗଲର ଲ୍ୟାଣ୍ଡ ବା ଭୂମି ଏବଂ ଡିରେକ୍ସନ୍, ଦିଗ ବିଷୟରେ ଜାଣିବା ପାଇଁ ବା ଆଡ଼ଭାଇସ୍ ଗ୍ରହଣ କରିବା ପାଇଁ ସେ ଗ୍ରାଣ୍ଡଫାଦରଙ୍କୁ ରିକ୍ୱେଷ୍ଟ କରିଥିଲେ ତାଙ୍କ ସାଥୀ ଦେବା ପାଇଁ ବା ଏକମ୍ପାନୀ ଦେବା ପାଇଁ। Land and the direction the beaters should take once a tiger had been spotted. ସେମାନେ ଶିକାରୀ ଥିଲେ, ତେଣୁ ତାଙ୍କୁ ସେ ଜଙ୍ଗଲ ବିଷୟରେ କିଛି ଜଣାନଥିଲା। ଯେହେତୁ ଗ୍ରାଣ୍ଡଫାଦର ସେ ତେରାଇ ଜଙ୍ଗଲ ବିଷୟରେ ତାଙ୍କର ଅଧିକ ଧାରଣା ଥିଲା, ତେଣୁ ସେମାନେ ଗୋଟିଏ ହେଲେ ବି ବାଘ ନେବା ପାଇଁ ସେ ଜେଜେବାପାଙ୍କ ଠାରୁ ଆଡ଼ଭାଇସ୍ ଗ୍ରହଣ କରୁଥିଲେ। ସେମାନେ ଶିକାରୀ ଥିଲେ ଏବଂ ତେରାଇ ଜଙ୍ଗଲକୁ ଆଟଲିଷ୍ଟ ଗୋଟିଏ ବାଘ ନେବା ପାଇଁ ହିଁ ଆସିଥିଲେ। The camp itself was sumptuous. ସମ୍ପଟସ୍ର ଅର୍ଥ ହେଉଛି ଆଟ୍ରାକ୍ଟିଭ୍ ବା ଆକର୍ଷିତ। ବୁଝିପାରୁଥିବ, ଯେକୌଣସି ଟ୍ରୁପ୍ରେ ଗଲେ ସେଠି କ୍ୟାମ୍ପ କରାଯାଏ। ଏଠି କୁହାଯାଇଛି ଦ କ୍ୟାମ୍ପ ୱାଜ୍ ସମ୍ପଟସ୍, ମାନେ ତାଙ୍କର ଯେଉଁ କ୍ୟାମ୍ପଟା ଥିଲା ତାହା ଦେଖିବାକୁ ଭାରି ଆକର୍ଷିତ ଥିଲା। Seven large tents, one for each other or one for each shikari. ମାନେ ଜଙ୍ଗଲରେ ଯେଉଁ ତାଙ୍କର କ୍ୟାମ୍ପ ଥିଲା, ସେଠାରେ ସାତଟି ଟେଣ୍ଟ ବା ସାତଟି ତମ୍ବୁ ଗଡ଼ା ଯାଇଥିଲା। କାହା ପାଇଁ ନା ୱାନ୍ ଫର୍ ଇଚ୍ ଶିକାରୀ।
ଜଣେ ଶିକାରୀ ପାଇଁ ଗୋଟିଏ ତମ୍ବୁ ଗାଡ଼ା ଯାଇଥିଲା। A dining tent and a number of servant tents. ଭୋଜନ ପାଇଁ ସେମାନେ ଅନ୍ୟ ଏକ ଟେଣ୍ଟ ଗାଡ଼ିଥିଲେ ଏବଂ ସେମାନଙ୍କ ସେବା ସଂସ୍କାର ବା ଯେଉଁ ଦିଲ୍ଲୀରୁ ଶିକାରୀମାନେ ଆସିଥିଲେ, ତାଙ୍କର ସେବା ସଂସ୍କାର ପାଇଁ ତାଙ୍କ ସହିତ କେତେ ଚାକର ଯାଇଥିଲେ। ସର୍ଭାଣ୍ଟସର ଅର୍ଥ ହେଉଛି ସେବକ ବା ଚାକର। ସେମାନଙ୍କ ପାଇଁ ମଧ୍ୟ କେତେ ଟେଣ୍ଟ ଗାଡ଼ା ଯାଇଥିଲା। The dinner was very good. Dinner ଭାରି ଭଲ ଥିଲା। As grandfather admitted afterwards. Grandfather ଟିକେ ଲେଟ୍ରେ ଆସିଲେ ଡିନର୍ ହେବା ପରେ ଏବଂ ସେ କହିଲେ ଡିନର୍ଟା ଭାରି ଭଲ ଥିଲା ବୋଲି। It was not often that one saw hot water plates, finger glasses and seven or eight courses. ମାନେ ଜଙ୍ଗଲରେ ସମସ୍ତେ ଏପରି ଭାବରେ ମଜାଳିଆ ଭାବରେ ତମ୍ବୁ ଗାଡ଼ିକି ଏପରି ଭିନ୍ନ ଭିନ୍ନ ଏତେ ସାଜସଜ୍ଜା କରନ୍ତି ନାହିଁ, କିନ୍ତୁ ଏମାନେ ତାହାକୁ ରାଜକୀୟ ଭାବରେ, ରୟାଲ ହିସାବରେ ସଜେଇଥିଲେ। କ'ଣ କରିକି ନା ହଟ୍ ୱାଟର ପ୍ଲେଟ୍ସ, ମାନେ ଗରମ ପାଣିରେ ସେ ପ୍ଲେଟ୍ ବସେଇଥିଲେ ସେଠାରେ, ଏବଂ ଫିଙ୍ଗର ଗ୍ଲାସେସ୍, ମାନେ ଯେଉଁ ରାଜା ମହାରାଜମାନେ ପିଅନ୍ତି ସେ ଗ୍ଲାସ୍, ଫିଙ୍ଗର ଗ୍ଲାସେସ୍, ଏବଂ ସେଭେନ୍ ଅର୍ ଏଇଟ୍ କୋର୍ସେସ୍, ମାନେ 7 କି 8 ପ୍ରକାରର ବ୍ୟଞ୍ଜନ କରିଥିଲେ ସେ ଖାଇବା ପାଇଁ। In a tent in the jungle, but that was how things were done in a days of the viceroys. ଜଙ୍ଗଲରେ ତମ୍ବୁ ଗାଡ଼ିକି ଏପରି ସାଜସଜ୍ଜାରେ କିଏ ଖାଉଥିଲେ ନା ଯେତେବେଳେ ଭାଇସରଏଜ୍ ମାନଙ୍କର ଶାସନ ଚାଲୁଥିଲା ବା ଇଂରେଜମାନଙ୍କର ଶାସନ ଯେତେବେଳେ ଚାଲୁଥିଲା, ସେମାନେ ଜଙ୍ଗଲରେ ଏପରି ଭାବରେ ତମ୍ବୁ ଗାଡ଼ି ରାଜକୀୟ ଭାବରେ ସେଠି ଭୋଜନ କରୁଥିଲେ, ତାହା କହିଛନ୍ତି। There were also some 15 elephants. ମାନେ ସେଠାରେ 15 ଗୋଟି ଏଲିଫେଣ୍ଟସ୍ ଥିଲେ, 15 ଗୋଟି ହାତୀ ଥିଲେ। Four of them with howdahs for the shikaris. ତନ୍ମଧ୍ୟରୁ ବା ସେ 15 ଗୋଟି ମଧ୍ୟରୁ ଚାରିଟା ହାଉଡ଼ାସ୍ ଥିଲେ, ମାନେ ଶିକାରୀମାନଙ୍କ ପାଇଁ ହାତୀ ଉପରେ ଯେଉଁ ବସିବା ଗଦି ଟାଇପ୍ର ଯାହା ଲଗାଯାଇଥାଏ ଶିକାର କରିବା ପାଇଁ, ସେମାନେ ଚାରି ଗୋଟି ଥିଲେ। ଏବଂ and the others specially trained for taking part in the beat. ଏବଂ ଅନ୍ୟ 11 ଗୋଟି, ମାନେ 15ରୁ ଚାରିଟି ହେଲା ଶିକାରୀମାନଙ୍କୁ ତାଙ୍କ ଉପରେ ବସେଇ ସାହାଯ୍ୟ କରୁଥିଲେ ଶିକାର କରିବା ପାଇଁ, ଏବଂ ଆଉ ଯେଉଁ 11 ଗୋଟି ରହିଲେ, ସେମାନେ ସ୍ପେଶିଆଲି ଟ୍ରେଣ୍ଡ କରାଯାଇଥିଲା ସେମାନଙ୍କୁ ନା କ'ଣ କରିବା ପାଇଁ, ଯଦି କୌଣସି ହିଂସ୍ର ଜନ୍ତୁ ତାଙ୍କ ଉପରେ ଆଟାକ୍ କରୁଛି, ତାଙ୍କୁ ଘଉଡ଼ାଇବା ପାଇଁ ସେ 11 ଗୋଟିକୁ ଟ୍ରେନିଂ ଦିଆଯାଇଥିଲା। The sportsman never saw a tiger. Sportsman ମାନେ ସେ ଶିକାରୀମାନେ। ସେ ଶିକାରୀମାନେ ଗୋଟିଏ ମଧ୍ୟ ଟାଇଗର ଦେଖିଲେ ନାହିଁ, ମାନେ ଗୋଟିଏ ବି ବାଘକୁ ସେମାନେ ଦେଖିପାରିଲେ ନାହିଁ ଏବଂ ସେମାନେ କିଛିକୁ ବି ସୁଟ୍ କଲେ ନାହିଁ ବା କିଛି ମଧ୍ୟ ସୁଟ୍ କଲେ ନାହିଁ, not shoot anything else. Though they saw a number of deer. ସେମାନେ କ'ଣ ଦେଖିଲେ? ଡିଅର୍ ଦେଖିଲେ, ହରିଣ ଦେଖିଲେ, ପିକକ୍ସ ମାନେ ମୟୂର ଦେଖିଲେ, ଆଣ୍ଡ ୱାଇଲ୍ଡ ବୋର୍ ମାନେ ବରାହ ବା ବରା ଯାହାକୁ କୁହନ୍ତି, ବାରାହା କୁହନ୍ତି, ତାହା ଦେଖିଲେ, କିନ୍ତୁ ବାଘ ଦେଖିଲେ ନାହିଁ। କାହିଁକି ନା ସେମାନେ ବାଘ ଶିକାର କରିବା ପାଇଁ ଆସିଥିଲେ, ହେଲେ ଏମାନଙ୍କୁ ଦେଖିବାରୁ, ପିକକ୍, ୱାଇଲ୍ଡ ବୋର୍ ଏବଂ ଡିଅର୍କୁ ଦେଖିବାରୁ ସେମାନେ ତାକୁ ସୁଟ୍ କଲେ ନାହିଁ। They were giving up all hope finding a tiger. ସେମାନେ ନିରାଶ ହେଇଯାଇଥିଲେ, ତାଙ୍କର ଆଶା ଛାଡ଼ି ଦେଇଥିଲେ କି ସେମାନେ ଗୋଟିଏ ବାଘକୁ ଖୋଜିପାରିବେ ବା ଶିକାର କରିପାରିବେ ବୋଲି। And were beginning to shoot at jackals. ଏବଂ ଜ୍ୟାକାଲ୍ସ ମାନେ ବିଲୁଆକୁ ସୁଟ୍ କରିଦେଲେ, ମାନେ ଗୁଲି ଚଲେଇଲେ। ବିଲୁଆ ପ୍ରତି ସେମାନେ ଗୁଲି ଚଲେଇବା ଆରମ୍ଭ କରିଦେଲେ। When grandfather, strolling down the forest path at some distance from the rest of the party, discovered a little tiger. Grandfather ଯେତେବେଳେ ଷ୍ଟ୍ରୋଲିଂ ଡାଉନ୍, ଜଙ୍ଗଲର ତଳକୁ ବା ଜଙ୍ଗଲର ଭିତରକୁ ଚାଲି ଚାଲିଗଲେ, at the some distance from the rest of the party, ମାନେ ସେ ତାଙ୍କର ଯେଉଁ କ୍ୟାମ୍ପ ଥିଲା, ସେ ତାଙ୍କର ଯେଉଁ ସହୋଦରଗଣ ଥିଲେ ବା ତାଙ୍କର ଯେଉଁ ପାର୍ଟିର ଲୋକ ଥିଲେ, ତାଙ୍କଠାରୁ କିଛି ଡିଷ୍ଟାନ୍ସରେ ସେ କ'ଣ କଲେ? ଡିସ୍କଭର କଲେ ଗୋଟିଏ ଲିଟିଲ୍ ଟାଇଗର, ମାନେ ଗୋଟିଏ ବାଘ ଛୁଆକୁ ସେ ପାଇଲେ ସେଠାରେ। ଏବାଉଟ୍ 18 ଇଞ୍ଚେସ୍ ଲଙ୍ଗ୍। ସେ ଟାଇଗର ଛୁଆଟା ଦେଖିବାକୁ ପ୍ରାୟ 18 ଇଞ୍ଚର ଥିଲା। Hiding among the intricate roots of a banyan tree. Hiding ମାନେ ଲୁଚିବା, ଇଣ୍ଟ୍ରିକେଟ୍ ମାନେ ଛନ୍ଦି ହୋଇକି, ବାନିଆନ୍ ଟ୍ରିର ଅର୍ଥ ହେଉଛି ବରଗଛ।
ମାନେ ସେ ଟାଇଗର ଛୁଆ ଦେଖିବାକୁ 18 ଇଞ୍ଚର ପରି ଥିଲା ଏବଂ ଗୋଟିଏ ବରଗଛ ମୂଳରେ ଯେଉଁ ତା'ର ଇଣ୍ଟ୍ରିକେଟ୍ ରୁଟ୍ସ, ମାନେ ତା'ର ଯେଉଁ ଚେର ଗୁଡ଼ାକ ତଳକୁ ଲମ୍ବି ଆସିଥାଏ, ସେଠାରେ ସେ ଲୁଚିକି ରହିଥିଲା। Grandfather picked him up. ସେଠାରୁ ଗ୍ରାଣ୍ଡଫାଦର ତାକୁ ଉଠେଇଲେ, and brought him home after the camp had broken up. ଏବଂ ଯେତେବେଳେ କ୍ୟାମ୍ପଟା ଭାଙ୍ଗିଗଲା, ସେ ତାକୁ ଘରକୁ ଆଣିକି ଆସିଲେ। He had the distinction of being the only member of the party to have bagged any game, dead or alive. ମାନେ ସେ ତାଙ୍କର ଯେଉଁ କ୍ୟାମ୍ପରେ ଯେତେ ଜଣ ଲୋକ ଥିଲେ, ସେଠାରୁ ଗ୍ରାଣ୍ଡଫାଦର ସମସ୍ତଙ୍କ ଠାରୁ ଭିନ୍ନ ଥିଲେ। ସେ କ୍ୟାମ୍ପରେ ଯେତେ ଜଣ ଥିଲେ, କେହି ମଧ୍ୟ କିଛି ଜଙ୍ଗଲରୁ ଆଣିପାରିଲେ ନାହିଁ, କିନ୍ତୁ ଗ୍ରାଣ୍ଡଫାଦର ଗୋଟିଏ ଟାଇଗର କବ୍କୁ ଆଣିକି ଆସିଲେ। ତ ଫାର୍ଷ୍ଟ ୟୁନିଟ୍ଟା ସରିଯାଇଛି। କୋଶ୍ଚିନ୍ ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିଦେବି। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, କମେଣ୍ଟ ମାଧ୍ୟମରେ ମୋତେ କହିବେ। ଏବଂ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ।